ପଞ୍ଚଭୂତରେ ବିଲୀନ ହେଲେ ତିଗିରିଆ ରାଣୀ ରାସମଞ୍ଜରୀ ଦେବୀ। ନିଜିଗଡ଼ ଗାଁ ଶ୍ମଶାନରେ ସେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସାନପୁଅ କୁମାର ବିଜୟ ପ୍ରତାପ ସିଂଦେଓ ମୁଖାଗ୍ନି ଦେଇଛନ୍ତି। ତୋପ ସଲାମି ଦିଆଯିବା ସହିତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପାର୍ଥିବ ଶରୀର ତିଗିରିଆ ବଜାର ପରିକ୍ରମା କରିବା ପରେ ଗାଁ ଶ୍ମଶାନକୁ ନିଆଯାଇଥିଲା। ରାଣୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତକାଲି 96 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ରାସମଞ୍ଜରୀ ଦେବୀ 1977ରୁ 1980 ମସିହା ପର୍ଯ୍ୟନ୍ତ ଆଠଗଡ଼ ବିଧାୟିକା ଥିଲେ। ଜନତା ଦଳରୁ ଆଠଗଡ଼ରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। 2002ରୁ 2007 ପର୍ଯ୍ୟନ୍ତ କଟକ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରହିଥିଲେ। 1927 ମସିହାରେ ସୋନପୁର ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ ରାଣୀ। ତିଗିରିଆ ଗଡ଼ଜାତର ଶେଷ ସ୍ୱାଧୀନ ରାଜା ସ୍ୱର୍ଗତ ରାଜା ଶ୍ରୀ ବ୍ରଜରାଜ କ୍ଷତ୍ରିୟ ବୀରବର ଚମ୍ପତି ସିଂ ମହାପାତ୍ରଙ୍କ ଧର୍ମପତ୍ନୀ ରାଣୀ ରାସମଞ୍ଜରୀ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ଅସୁସ୍ଥରେ ଚିକିତ୍ସାଧୀନ ରହିଥିଲେ।
ସେତେବେଳେ ଅନେକ ମନ୍ତ୍ରୀ କୁହନ୍ତୁ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ବିଧାୟକ ଦେବୀ ମିଶ୍ର, ଅନେକ ରାଜନେତା, ପ୍ରଶାସକ।
ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଯିଏକି ସିଗ୍ନେଟ ମାନେ ସିଗ୍ନେଟରୀ ରୁଲର କହନ୍ତି ସେତେବେଳେ, ଯିଏକି ହସ୍ତାକ୍ଷର କରିଥିଲେ to merge the state with the state government.
ତ କୋଉ କୋଉମାନେ ଆଜି ଉପସ୍ଥିତ ଥିଲେ ଶେଷ?
ଆଜି ଉପସ୍ଥିତ ଥିଲେ ମୋ ବଡ଼ ଭାଇ ତ ଥିଲେ। ଆମେ ତିନି ଭାଇ ଥିଲୁ। ଆମେ ତିନି ଭାଇ, ତିନି ଭଉଣୀ, ଦୁଇ ଭଉଣୀ ଅଛନ୍ତି, ଆଉ ଜଣେ ଏକ୍ସପାୟାର କରିଯାଇଛନ୍ତି ଆଗରୁ।
ଗାର୍ଡ଼ ଅଫ୍ ଦିଆହେଇଛି। ଏଇ ଗାର୍ଡ଼ ଅଫ୍ ଅନରରେ ମୁଁ ନିଜେ ଜିଲ୍ଲା ତରଫରୁ ଆସିଛି, SDPO ଅଛନ୍ତି, ଲୋକାଲ MLA ତଥା ମନ୍ତ୍ରୀ ସାର୍ ଅଛନ୍ତି ଏବଂ ତାଙ୍କର ଏହି ଦେହାବସାନରେ ସମସ୍ତ ପ୍ରକ୍ରିୟା ଶେଷ କରାଯାଇଛି।
ତାଙ୍କ ଜନ୍ମଭୂମିରୁ ସେ ଯେବେଠାରୁ ଏଠିକି ବୋହୂ ହେଇକି ଆସିଲେ, ସେବେଠାରୁ ଏ କର୍ମଭୂମିକୁ ସେ ଆଦରି ନେଇଥିଲେ ଏବଂ ଯେବେଠାରୁ ପବ୍ଲିକ ଲାଇଫରେ ଜଏନ୍ କରିଛନ୍ତି, ତାଙ୍କର ଲୋକଙ୍କ ସହିତ ଯେଉଁ ଆଚାର ବ୍ୟବହାର, ଚାଲିଚଳନ, କାର୍ଯ୍ୟକ୍ରମ, ତାର କୌଣସି ତୁଳନା କରାଯାଇପାରିବ ନାହିଁ।